ଯିଏକି ପୂର୍ବଜନ୍ମରେ ଇନ୍ଦ୍ରଦ୍ୟୁମ୍ନ ନାମ କହୁଛନ୍ତି ସ୍ୱତନ୍ତ୍ର ଭାବରେ ଜଣେ ରାଜା ଥିଲେ। ଅଗସ୍ତିଙ୍କର ଅଭିଶାପ ଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗଜ ହୋଇ ଜନ୍ମ ହୋଇଥିଲେ ଏବଂ ଗନ୍ଧର୍ବ ପରଜନ୍ମରେ ଆସିଲେ। ଆପଣମାନେ ଦେଖୁଛନ୍ତି, ପ୍ରଭୁ ପତିତ ପାବନଙ୍କର ଆଳତ୍ରୀ କରାଯାଉଛି। ଆଳତ୍ରିକ ମୟା ଦତ୍ତମ ଗୃହାଣମ ପରମେଶ୍ୱର ମୟା ନିବେଦିତମ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣଙ୍କର ଆମର ଯେତେ ସବୁ ଅସଂଖ୍ୟ ଯେଉଁମାନେ ଦର୍ଶକ ବନ୍ଧୁମାନେ ପ୍ରଭୁଙ୍କର ଦିବ୍ୟ ଆଳତିକି ଦର୍ଶନ କରୁଛନ୍ତି ଏବଂ ଗଜ ଉଦାହରଣ ବେଶରେ ମହାପ୍ରଭୁ ପୁଣି ଆଳତି ହେଉଛନ୍ତି, ଇଏ ଆହୁରି ଆନନ୍ଦଦାୟକ କଥା। ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଳତି, ଏ ଆଳତିକି ଦର୍ଶନ କଲେ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବಂ ଭବାନୀ ସହିତମ ନମାମି। କର୍ପୂର ପୁରେଣ ମନୋହରେଣಂ ସୁବର୍ଣ୍ଣ ପାତ୍ରୋଦର ସଂସ୍ଥିତେନಂ ପ୍ରଦୀପ ଭାଷା ସହସାଗତେନಂ ନିରାଞ୍ଜନାନ୍ତେ ଭୁବି ଦର୍ଶୟାମି। ଭଗବାନଙ୍କର ଶ୍ରୀ ମୁଖାରବିନ୍ଦରେ ଏ ଯେଉଁ ଆଳତ୍ରିକୁ ହେଉଛନ୍ତି ସମର୍ପଣ କରାଯାଉଛି। ସାମନ୍ତ ପୂଜା ପଣ୍ଡା ଭଗବାନ ପତିତ ପାବନଙ୍କର ଭବ୍ୟ ବେଶ ଅନୁଷ୍ଠିତ ହେଇଛି। ଏତଦ ବ୍ୟତୀତ ଆରତ୍ରି ପ୍ରଭୁଙ୍କୁ ସମର୍ପଣ କଲେ ଆଲୋକ, ଭଗବାନଙ୍କର ମୁଖାରବିନ୍ଦକୁ ଆଲୋକ ପ୍ରଦାନ କଲେ ଆମ ଜୀବନକୁ ସେ ଆଲୋକିତ କରନ୍ତି। ତାର ଅନ୍ତର୍ନିହିତ ବାସ୍ତବ ହେଉଛନ୍ତି ଆମେ ଭାବକୁ ନିଶ୍ଚିତ ଭାବରେ ଗ୍ରହଣ କରିବା କଥା। ସେଥିପାଇଁ ଆରତ୍ରି ଭଗବାନଙ୍କୁ ଅର୍ପଣ ପରେ ଅନ୍ୟାନ୍ୟ ଦିଗିପାଳମାନଙ୍କୁ ମଧ୍ୟ ଆରତ୍ରିକୁ ପ୍ରଭୁଙ୍କର ସମର୍ପଣ ହେଇଥିବା ବ୍ୟବସ୍ଥା ଥାଏ। ଆମର ଗୃହମାନଙ୍କରେ ଯେଉଁମାନେ ଭକ୍ତମାନେ ମଧ୍ୟ ପ୍ରତ୍ୟେକ ଘରେ ଦେବତାମାନଙ୍କର ସନ୍ଧ୍ୟା କାଳରେ ମଧ୍ୟ ଆଳତି କରନ୍ତି। ଏ ଗୋଟେ ଭାବ ଭକ୍ତିର କଥା। ତେଣୁ ଭାବ ଭକ୍ତି ମଧ୍ୟରେ ଭଗବାନଙ୍କୁ କିଏ ପତ୍ର ଦଉ, ପୁଷ୍ପ ଦଉ, ଆଳତି ଟିକେ କରିଦେଲା, ଭୋଗ ଟିକେ କରିଦେଲେ, ଇଏ ହଉ ଭଗବାନଙ୍କ ପ୍ରତି ହେଉଛି ଗୋଟେ ସ୍ୱତନ୍ତ୍ର ଭାବ। ସେଇ ଭାବ ଗୀୟତେ ଦେବତା। ତେଣୁ ଭାବରେ ମହାପ୍ରଭୁ ସବୁ ଗ୍ରହଣ କରନ୍ତି। ତେଣୁ କର୍ପୂର ଆଳତି ମହାପ୍ରଭୁଙ୍କର ଯାହାକି ଠିକ୍ ସମ୍ପାଦନ ପରେ ମହାପ୍ରଭୁଙ୍କର ଇଏ ହେଉଛନ୍ତି ପଞ୍ଚବତୀର ଆଳତି। ତେଣୁ ପଞ୍ଚବତୀ ଆଳତି, ଯାହାକି ପଞ୍ଚବତୀ ମାଧ୍ୟମରେ ଭଗବାନଙ୍କର ପବିତ୍ର ଆଳତ୍ରୀ, ଯେଉଁ ଆଳତ୍ରୀ ଅନୁଷ୍ଠିତ ହେଉଛି, ଇଏ ସ୍ୱତନ୍ତ୍ର ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା। ଏ ଲୀଳାକୁ ସାଧାରଣ ଆମେ କ'ଣ ଜାଣିବା? ତ ଦେବାଧିଦେବ ଯେଉଁମାନେ ଦେବତାମାନେ ମଧ୍ୟ ମହାପ୍ରଭୁଙ୍କର ଲୀଳାକୁ ଜାଣିପାରନ୍ତି ନାହିଁ। ସେଥିପାଇଁ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଏ ଯେଉଁ ଆଳତ୍ରୀର ବ୍ୟବସ୍ଥା, ଏ ଆଳତ୍ରୀ ଯେଉଁମାନେ ଦର୍ଶନ କରନ୍ତି, ଦର୍ଶନାତ ମୁକ୍ତିଦମ ସାକ୍ଷାତ, ଦର୍ଶନ କଲେ ପୁଣ୍ୟ ହେବ। ତେଣୁ ଆମେ ଭଗବାନଙ୍କର କି ପୂଜା କରିବା? ଗୃହମାନଙ୍କରେ ମଧ୍ୟ ଆମେ ଯାହା ଅନୁଭବ କରୁଛୁ, ଅନେକ ଭକ୍ତମାନେ ମହାପ୍ରଭୁଙ୍କର ଏଇ ଆଳତ୍ରୀକୁ ଦର୍ଶନ କରି ତାଙ୍କର ଗୃହମାନଙ୍କରେ ମଧ୍ୟ ଆଳତ୍ରୀ ମଧ୍ୟ କରୁଛନ୍ତି। ଏ ବି ମଧ୍ୟ ଆହୁରି ଗୋଟିଏ ଆନନ୍ଦର ବାତାବରଣ ଦେବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଅଗ୍ନି ମାଧ୍ୟମରେ ହିଁ ଆଳତ୍ରୀ ହେଉଛନ୍ତି। କାରଣ ଅଗ୍ନି ହେଉଛନ୍ତି ସର୍ବତୋ ମୁଖ। ପ୍ରତ୍ୟେକ ଦେବତାମାନଙ୍କର ମୁଖ ହେଉଛନ୍ତି, ଦର୍ଶକ ବନ୍ଧୁ, ଅଗ୍ନି। ସେଥିପାଇଁ ଆମର ଆଳତ୍ରୀ ସମୟରେ ବିଭିନ୍ନ ପ୍ରକାର ସ୍ତୋତ୍ର ମନ୍ତ୍ର ମଧ୍ୟ ପାଠ କରିଥାନ୍ତି ଭକ୍ତମାନ। ତେଣୁ ସେଇ ଆରତ୍ରିକ ମୟା ଦତ୍ତମ ଗୃହାଣମ ପରମେଶ୍ୱର ମୟା ନିବେଦିତମ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ବିଶ୍ୱର କଲ୍ୟାଣ ପାଇଁ ଭଗବାନଙ୍କର ସମ୍ମୁଖାରବିନ୍ଦରେ ଏ ଆଳତ୍ରିକି ସମର୍ପଣ କରାଯାଏ। ତେଣୁ ଆମେ ମଧ୍ୟ ସେଇ କଥା ଶ୍ରୀପାଦ ପଦ୍ମରେ ମହାପ୍ରଭୁଙ୍କର ନିବେଦନ କରିବା। ମହାପ୍ରଭୁ, ଆପଣ ସମସ୍ତ ଭକ୍ତମାନଙ୍କର, ସମସ୍ତ ଦର୍ଶକ ବନ୍ଧୁମାନଙ୍କର ମଙ୍ଗଳ କରନ୍ତୁ, କୃପା କରନ୍ତୁ। କାରଣ ସେ ଅଗ୍ନି ମାଧ୍ୟମରେ, ଅଗ୍ନି ହେଉଛି ଆଲୋକର ପ୍ରତୀକ। ଆପଣ ଯେତେବେଳେ ଆଲୋକ ପ୍ରଦାନ କରିବେ, ସେତେବେଳେ ଜୀବନ ଆଲୋକିତ ହେଇଯାଏ। ତେଣୁ ସେଇ ପବିତ୍ର ସମୟ, ସାନ୍ଧ୍ୟ ସମୟ ସୁନ୍ଦର ଭାବରେ।